ନମସ୍କାର, ନିର୍ମଲ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଗୋପବନ୍ଧୁ ଦାସ, ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଜ୍ଞାନ ତପସ୍ୱୀ, ଦେଶ ସେବକ, ସୁସାହିତ୍ୟିକ ତଥା ଶୁଦ୍ଧ ସାମ୍ବାଦିକତାରେ ଜନକ ପୁଣ୍ୟାତ୍ମା ଗୋପବନ୍ଧୁ ଦାସ। ତ୍ୟାଗ ଓ ତିତିକ୍ଷା ଯଦି ଦେଶଭକ୍ତିର ମୂଳ ଆଧାର, ତେବେ ଉତ୍କଳମଣି ଗୋପବନ୍ଧୁ ସେ ଆଦର୍ଶରେ ଗଢ଼ା ଜଣେ ଅନନ୍ୟ ମନୀଷୀ। ନିସ୍ୱାର୍ଥପର ଜନସେବାକୁ ଆଦର କରି ଗଣ ପାଇଁ ଜଣକୁ ସମର୍ପିତ କରିବାର ନିଆରା ଦୃଷ୍ଟାନ୍ତ ତାଙ୍କ ଅନବଦ୍ୟ ବ୍ୟକ୍ତିତ୍ୱର ହୋଇପାରେ ଏକ ସାଧାରଣ ପରିଚିତ। କୁସଂସ୍କାର ହଟାଇ ଶିକ୍ଷାର ଆଲୋକକୁ ସମାଜରେ ବିତରିବା ଓ ସାମାଜିକ ମୂଲ୍ୟବୋଧ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ଦାସେ ଆପଣଙ୍କ ଦୂରଦର୍ଶିତାର ଏକ ସଫଳ ପ୍ରକାଶ। ଓଡ଼ିଆ ଭାଷାକୁ ଏକ୍ୟ ଓ ସଂହିତା ପ୍ରତିଷ୍ଠାରେ ଅବଲମ୍ବନରେ ବିନିଯୋଗ କରି ଷଢ଼େଇ କଳା ଓ ଖରୁସୁଆଁରେ ଜୀବନ ତମାମ ସମୟ କାଟିଥିବା ଭାଷାପ୍ରାଣ ଗୋପବନ୍ଧୁ ଓଡ଼ିଆ ଜାତି ଓ ଜାତୀୟତାର ଶାଳପ୍ରାଂଶୁ ପୁରୁଷ। ରାଷ୍ଟ୍ର ସୁରକ୍ଷା ଓ ଦେଶ ସ୍ୱାଧୀନତା ପାଇଁ ହସି ହସି କାରାବାସକୁ ବରଣ କରି ସେହି ସମୟକୁ ସାହିତ୍ୟ ସାଧନାରେ ବିନିଯୁକ୍ତ କରିଥିବା ଜ୍ଞାନ ତପସ୍ୱୀ ପଣ୍ଡିତ ଗୋପବନ୍ଧୁ ଉଭୟ ମାତୃଭୂମି ଓ ମାତୃଭାଷାର ନୀରାଜନ କରିଛନ୍ତି ଜୀବନବ୍ୟାପୀ। ସାଧାରଣ ନେତାର ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚିବାର ପାଇଁ ତାଙ୍କ କଲମରୁ ଉତରି ଆସିଥିବା ଶାସିତ ଉକ୍ତିରୁ ପରବର୍ତ୍ତୀ ସମୟରେ ଜନ୍ମ ନେଇଥିଲା ସତ୍ୟବାଦୀ ଓ ସମାଜ ପରି ଜନାଦୃତ ସମ୍ବାଦପତ୍ର। ଆଶ୍ଚର୍ଯ୍ୟ ହେଲେ ବି ଏହା ସତ ଯେ ସ୍ୱଳ୍ପ ଜୀବନ ଅବଧିରେ ନିଜର ବହୁପ୍ରସ୍ୟ ପ୍ରତିଭା ଓ ବ୍ୟକ୍ତିତ୍ୱକୁ ପରଖିଥିଲେ ଏଇ ମହାମନା, ଆଉ ପରଖିଥିଲେ ଅପୂର୍ବ ସଫଳତା। ସେଇଥିପାଇଁ କୃତଜ୍ଞ ଓଡ଼ିଆ ଜାତି ଯାବତ୍ ଚାନ୍ଦ୍ରେକ ମହାତ୍ମା ଗୋପବନ୍ଧୁଙ୍କ ପ୍ରଗତି ବାଣ୍ଟୁଥିବା ଓ ସେ ଉତ୍ସର୍ଗୀକୃତ ଜୀବନକୁ ପାଉଥିଲେ ବିପୁଳ ପ୍ରବଚନା। ସେଥିପାଇଁ ଆଜି ଏ ପ୍ରତି ଓଡ଼ିଆ ପ୍ରମୁଖ ଦାବି ପୁଣ୍ୟଶ୍ଳୋକ ଗୋପବନ୍ଧୁଙ୍କୁ ମରଣାନ୍ତରକୁ ଭାରତ ରତ୍ନ ପ୍ରଦାନ, ଯାହା ଏ ଜାତିକୁ ଉଦ୍ବୋଧ କରିଥିବା ଜଣେ ମହାଯୋଗୀ ଓ ମହାମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଯଦି ଆମେ ଅନ୍ୟ ଭାଷାରେ କହିବାକୁ ଯିବା, ତେବେ ମହାନ ମାନବବାଦୀ, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି, ଉତ୍କଳର ବରପୁତ୍ର, ଉତ୍କଳର ମଣି, ଦୀନଦରିଦ୍ରଙ୍କ ପରମ ବନ୍ଧୁ ଗୋପବନ୍ଧୁଙ୍କର 178ତମ ଜନ୍ମବାର୍ଷିକୀ ଅବସରରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କଥାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅର୍ଥାତ୍ ଯେତେବେଳେ ଚାରିଆଡ଼େ ଅଜ୍ଞାନ ଅଶାନ୍ତି ଘେରି ରହିଥାଏ, ସମଗ୍ର ବିଶ୍ୱ ଯେତେବେଳେ ଅଜ୍ଞାନ ରୂପକ ଅନ୍ଧକାରରେ ଡୁବି ରହିଥାଏ, ଠିକ୍ ସେତିକି ବେଳେ ସାଧୁ ସନ୍ଥ ମହାପୁରୁଷଙ୍କର ଆବିର୍ଭାବ ହୋଇଥାଏ। ଠିକ୍ ଏହିପରି ଏକ ସନ୍ଧିକ୍ଷଣରେ ଜନ୍ମ ନେଇଥିଲେ ତ୍ୟାଗୀ ଗୋପବନ୍ଧୁ। 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମ ନେଇଥିଲେ ଗୋପବନ୍ଧୁ ଦାସ। ଆମେ ପରବର୍ତ୍ତୀ ଭିଡ଼ିଓରେ ଗୋପବନ୍ଧୁଙ୍କର ବାୟୋଗ୍ରାଫି ବା ଗୋପବନ୍ଧୁଙ୍କର ଜୀବନୀକୁ ଅପଲୋଡ଼ କରିବୁ। ସେଥିପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ନେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲ୍ ପାଇଁ ଆପଣ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ମିଳିପାରିବ। ରହୁଛି, ବନ୍ଦେ ଉତ୍କଳ ଜନନୀ।